ଲଗାତାର ତୃତୀୟ ଦିନ ପାଇଁ ଆଜି ମଧ୍ୟ ପେଟ୍ରୋଲ ପମ୍ପରେ ଭିଡ଼ ଲାଗି ରହିଛି ଏବଂ କାହିଁକି ତେଲ ଟେନସନ୍ ଆଜି ରହିଛି ତୃତୀୟ ଦିନରେ ବି? କ'ଣ ପାଇଁ ଲୋକ ବିଶ୍ୱାସକୁ ନେଉନାହାନ୍ତି? କାମ ଦଉନି ବିଲକୁଲ ତେଲ କମ୍ପାନୀ, ମନ୍ତ୍ରୀ ଏମାନଙ୍କର ଆଶ୍ୱାସନା, କାହିଁକି ପାନିକ୍ ବାଇ ଏବେ ବି କରୁଛନ୍ତି ଲୋକମାନେ? ରାତି ସାରା କଲବଲ ହେଇଛନ୍ତି ହଜାର ହଜାର ଲୋକ, କାରଣ ଗତକାଲିର ତା ପୂର୍ବଦିନର ରାତିର ଚିତ୍ର ଯେଉଁମାନେ ଦେଖିଥିବେ ଏବଂ ଯିଏ ନିଜେ ଭୋଗିଥିବେ ସେ ଭଲ ଭାବରେ ଜାଣିଛନ୍ତି, କାରଣ କାଳେ ନ ମିଳିବ କି। ଏବଂ ଆଜି ତୃତୀୟ ଦିନ, ଆଜି ବି ସମାନ ଅବସ୍ଥା ଉଣାଧିକେ ଦେଖିବାକୁ ମିଳୁଛି, କାରଣ ଟିକେ ଖରାବେଳେ କମିଯାଉଛି, ସକାଳ ଏବଂ ସନ୍ଧ୍ୟାରେ ଯେଉଁଭଳି ଭାବରେ ଚାରିଚକିଆ ଏବଂ ଦୁଇ ଚକିଆଙ୍କର ଗହଳି ଏବଂ ଲୋକମାନେ ଜାର୍ ବି ଧରିକି ଆସିଯାଉଛନ୍ତି ପେଟ୍ରୋଲ ନେବା ପାଇଁ। ଯଦିଓ ବିଭିନ୍ନ ଜିଲ୍ଲାରେ ଆମେ ଦେଖିଛୁ ଲଗାତାର ଧରିକି ଯେଉଁମାନେ ରହିଛନ୍ତି ଜିଲ୍ଲାପାଳମାନେ ଆସିକି କହୁଛନ୍ତି କାହିଁକି ଏମିତି ପାନିକ୍ ବାଇଂ କରିବାର ରହିଛି, ଯେତେ ଦରକାର ଆପଣଙ୍କର ଦିଆହେବ। କିନ୍ତୁ ଗୋଟେ ପଟେ ଏକ ପ୍ରକାର କଥା ଏବଂ ଅନ୍ୟପଟେ ଯଦି ଦେଖିବା ଅନେକ ଗୁଡ଼ିଏ ପେଟ୍ରୋଲ ଟାଙ୍କି ବନ୍ଦ ହେଇକି ପଡ଼ିଛି, ଯାହାକୁ ନେଇକି ଭୟ ଏବଂ ଆତଙ୍କରେ ଲୋକେ ମଧ୍ୟ ରହୁଛନ୍ତି। ମନ୍ତ୍ରୀ, ସଚିବ, ତେଲ କମ୍ପାନୀ କର୍ତ୍ତୃପକ୍ଷ ସମସ୍ତେ ଲଗାତାର ଧରିକି ସାମ୍ନାକୁ ଆସୁଛନ୍ତି ଏବଂ ପର୍ଯ୍ୟାପ୍ତ ତେଲ ମହଜୁଦ ଅଛି ରାଜ୍ୟରେ ଏକଥା କହୁଛନ୍ତି, ଆଶ୍ୱାସନା ଦେଉଛନ୍ତି। ଏବଂ ଗତକାଲି ଯଦି ଦେଖିବା ତିନି ତିନିଟା ତେଲ କମ୍ପାନୀ ଯେଉଁ ରହିଛି, ବସ୍ ଟ୍ରକ୍ ମାଲିକ ସଂଘ, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଏସ୍ଟିଏର ବୈଠକ ହେଇଥିଲା, ଆଉ ଆଜି ପୁଣି ପେଟ୍ରୋଲିୟମ ସଂଘ ସହିତ ଯୋଗାଣ ମନ୍ତ୍ରୀ ବୈଠକ କରିଛନ୍ତି। କିନ୍ତୁ ଗୋଟେ ପଟେ ଯେଉଁଭଳି ଭାବରେ ଭିଡ଼ ଜମୁଛି ପେଟ୍ରୋଲ ଟାଙ୍କିରେ, ଦାମ ମଧ୍ୟ 3 ଟଙ୍କାରୁ ଉର୍ଦ୍ଧ୍ୱ ବଢ଼ିଗଲା, ପେଟ୍ରୋଲ 3 ଟଙ୍କା 3 ଟଙ୍କା 14 ପଇସା ଯଦି ଡିଜେଲରେ ଦେଖିବା ଆମେ ଯଦି ବଢ଼ିଗଲା, ବଢ଼ିଗଲା ପରେ ମଧ୍ୟ ଭିଡ଼ କମିବାରେ ଲାଗୁନାହିଁ, ଭିଡ଼ ସେମିତି ଭାବରେ ଲାଗିଛି। ଏବଂ କାହିଁକି ଏତେ ବୈଠକ, ଏତେ ଆଶ୍ୱାସନା ପରେ ବି ପେଟ୍ରୋଲ ପମ୍ପ ଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ତେଲ ପହଞ୍ଚି ପାରୁନି, ଏକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ, ଯେଉଁଟାକୁ ନେଇକି କେବଳ କଥାରେ ଯେତେବେଳେ ମନ୍ତ୍ରୀ, ଯୋଗାଣ ସଚିବ ସମସ୍ତେ କହିଲା ପରେ ବି ଲୋକମାନେ କାହିଁକି ବିଶ୍ୱାସ କରିପାରୁନାହାନ୍ତି? କୋଉଠି ରହିଯାଉଛି ଗୋଟେ ଫାଙ୍କ? କାରଣ କେବଳ କଥାରେ କହିଦେଲେ ତ ହେବନି, ଲୋକ ବିଶ୍ୱାସ ମଧ୍ୟ କରିବା ଦରକାର, ଲୋକଙ୍କୁ ବି ଲାଗିବା ଦରକାର ଯେ ନାଇଁ ଆମ ପାଇଁ ଆଗକୁ ଅନ୍ତତଃ ହଇରାଣ ହେବନି, ଲୋକ କାଳେ ହଇରାଣ ହେବେ, ସେଥିପାଇଁ ଯେଉଁ ପାନିକ୍ ବାଇ କରୁଛନ୍ତି ସେଥିରୁ ତ୍ରାହି ମିଳିବ। କିନ୍ତୁ ବଡ଼ ଜିନିଷ ତଥାପି ଟଳିନି ତେଲ ସଙ୍କଟ। ଏବଂ ଆଜି ମଧ୍ୟ ଆପଣ ଦେଖୁଛନ୍ତି, ଆମେ ଦେଖାଉଛୁ ଲଗାତାର ଧରିକି ଯେଉଁ ଚିତ୍ର, ଆଜି ବି ଉଣାଧିକେ ସମାନ ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ଇଏ ଯେଉଁ ବାରମ୍ବାର ମୁଁ ଯେମିତି କହୁଛି, ଟିକେ ଖରାବେଳ ଟିକେ ଫାଙ୍କା ରହିଛି କମ୍ପାରେଟିଭଲି ତୁଳନାତ୍ମକ ଭାବରେ, କିନ୍ତୁ ସକାଳ ଏବଂ ସନ୍ଧ୍ୟାବେଳେ ଆପଣ ପଶି ପାରିବେନି, ଲମ୍ବା ଲାଇନ୍। ଆପଣ କିଛି କିଛି ଯଦି ଭୁବନେଶ୍ୱର କଥା କହିବି, ରସୁଲଗଡ଼ ତେଲ ଟାଙ୍କି କଥା କୁହନ୍ତୁ, ଯେଉଁ ହାଇୱେ ସାଇଡ଼୍ରେ ଯେଉଁ ତେଲ ଟାଙ୍କି ଅଛି ସେଠି ଆପଣ ଅବସ୍ଥା ନ କହିଲେ ଭଲ। ଏବଂ ଆଉ କେତେ ଦିନ ଇଏ ତେଲ ଟେନସନ୍ ଲାଗି ରହିବ? ତୃତୀୟ ଦିନରେ ଆଜି ଲଗାତାର ଧରିକି ତୃତୀୟ ଦିନରେ ବି ଆମେ ଦେଖୁଛୁ ଲୋକ ହନ୍ତସନ୍ତ ହେଉଛନ୍ତି। ଏବଂ ଆମେ ଗତକାଲି ମଧ୍ୟ ଯେଉଁ ଚିତ୍ର ଦେଖିଥିଲୁ, ତେଲ ନଥିଲା ବୋଲି ଆମ୍ବୁଲାନ୍ସରେ ଜଣେ ରୋଗୀଙ୍କର ପ୍ରାଣ ମଧ୍ୟ ଯାଇଛି। ଅନେକ ଚିତ୍ର ସାମ୍ନାକୁ ଆସୁଛି ଯେଉଁଟାକୁ ନେଇକି ଭୟ ପାଇବେ ଲୋକ, ସେଥିପାଇଁ ଆଗୁଆ ସତର୍କତା ଅବଲମ୍ବନ କରିବା ପାଇଁ ଲୋକମାନେ ବାଧ୍ୟ ହୋଇକି ତେଲ ଟାଙ୍କିରେ ଧାରଣା ଦେଉଛନ୍ତି କହିଲେ ଗୋଟେ ପ୍ରକାର କିଛି ଭୁଲ ହେବନି, କାରଣ ଖରା ତରା ନ ମାନିକି ଯେଉଁଭଳି ଲମ୍ବା ଲାଇନରେ ଲୋକେ ଦେଉଛନ୍ତି ଧାରଣା ଏବଂ ଅପେକ୍ଷା କରୁଛନ୍ତି କେତେବେଳେ ତାଙ୍କର ପାଳି ଆସିବ ଏବଂ ତାଙ୍କୁ ତେଲ ମିଳିବ, ଏକୁ ନେଇକି ନିଶ୍ଚିତ ଭାବରେ କୁହାଯାଇପାରିବ। ଇଏ କେବଳ ଭୁବନେଶ୍ୱର, କଟକ କିମ୍ବା ବଡ଼ ବଡ଼ ସିଟି ଗୁଡ଼ିକର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନର ଉଣା ଅଧିକେ ସମାନ ଅବସ୍ଥା। ଆମେ ଆଜି ମାଲକାନଗିରି ଚିତ୍ର ଦେଖେଇବୁ, ମୋ ସହଯୋଗୀ ରଞ୍ଜିତ ସାହା ଅଛନ୍ତି ସିଧାସଳଖ ଆମ ସହିତ, ରଞ୍ଜିତ ସାହାଙ୍କ ପାଖକୁ ଯିବା। ରଞ୍ଜିତ, ଇଏ ଯେଉଁ ପ୍ୟାନିକ୍ ବାଇଂ, ଲୋକ ଭୟଭୀତ ହେଇକି ତେଲ କିଣୁଛନ୍ତି, କାଳେ ତାଙ୍କୁ ନ ମିଳିବ ଦରକାର ବେଳେ, ତାଙ୍କ ପାଖରେ ଆଉ କିଛି ସାହା ନାହିଁ, ଉପାୟ ନାହିଁ। ତେଣୁକରି ମାଲକାନଗିରି ଚିତ୍ର ଆପଣଙ୍କ ପଛପଟେ ତ ବେଶ ଭିଡ଼ ମୁଁ ଦେଖିବାକୁ ପାଉଛି, ତଥାପି ଆପଣଙ୍କ ମୁହଁରୁ ଶୁଣେଇବା ଯେ କ'ଣ ଆଜି ତୃତୀୟ ଦିନରେ ପହଞ୍ଚିଗଲା, ଆଜିର ସ୍ଥିତି କ'ଣ ଅଛି ମାଲକାନଗିରିରେ?
ଦେଖନ୍ତୁ, ଏହା କେବଳ ଯୋଉ ଭୟ ତାହା ନୁହେଁ। ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ 25ଟି ପେଟ୍ରୋଲ ଟାଙ୍କି ରହିଥିବା ବେଳେ 20ଟି ଟାଙ୍କିରେ କିନ୍ତୁ ଆଜି ତେଲ ନାହିଁ। ସମଗ୍ର ଜିଲ୍ଲାରେ 5ଟି ଟାଙ୍କିରେ ତେଲ ଦିଆଯାଉଛି। ମାଲକାନଗିରି ସହରର କଥା ଯଦି କହିବା, କେବଳ ଏଇ ଗୋଟିଏ ଟାଙ୍କିରେ ହିଁ ତେଲ ମିଳୁଛି, ଯୋଉଠିକି 10ଟି ଟାଙ୍କି ମାଲକାନଗିରି ସହରରେ ରହିଛି, ଯୋଉଥିପାଇଁ ଆପଣ ଏଇ ଭିଡ଼ ଦେଖିବାକୁ ପାଇଥିବେ ଯେ ପ୍ରତିଯୋଗିତା ଲାଗିଛି, ଲୋକଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଲାଗିଛି, ଲୋକେ ଗଣ୍ଡଗୋଳ ମଧ୍ୟ ହେଉଛନ୍ତି, କିଏ ଆଗ ଆସିଛି, କିଏ ପଛେ ଆସିଛି।
କିଏ ଆଗ ତେଲ ନେବ? ଦେଖନ୍ତୁ, ମାତ୍ର 100 ଟଙ୍କାର ତେଲ ଦିଆଯାଉଛି। 100 ଟଙ୍କାର ପେଟ୍ରୋଲ ପାଇଁ ଏ ଯୋଉ ଲମ୍ବା ଲାଇନ ଦେଖୁଛନ୍ତି ଆପଣ, ତା ସହିତ ଦେଖନ୍ତୁ ଯୋଉ ବଡ଼ ଗାଡ଼ି ଗୁଡ଼ିକ ରହିଛି। ଦିନ 1 ବାଜିଲାଣି। ଦେଖନ୍ତୁ, ବର୍ତ୍ତମାନ ଟେମ୍ପରେଚର ଯଦି ଆପଣ ଦେଖିବା, ଟେମ୍ପରେଚର ରହିଛି 42 ଡିଗ୍ରୀ ଟେମ୍ପରେଚର ରହିଛି ଇତିଶ୍ରୀ। ତଥାପି ଦେଖନ୍ତୁ, ସେଇ ଟେମ୍ପରେଚର ଭିତରେ ଲୋକଙ୍କ ଅବସ୍ଥା ଏମିତି ରହିଛି। ପୁରା ଖରା ତରାରେ ଲୋକ 100 ଟଙ୍କାର ପେଟ୍ରୋଲ ପାଇଁ ଦେଖନ୍ତୁ ଲମ୍ବା ଧାଡ଼ିରେ ରହିଛନ୍ତି। ଭାଇ, ଆପଣ କେତେବେଳଠୁ ଆସିଲେଣି ଧାଡ଼ିରେ, କେତେବେଳଠୁ ରହିଲେଣି?
ସାର୍, ମୁଁ ଏବେ 10 ମିନିଟ୍ ଆସିଲି ସାର୍। ଏବେ ଲିମିଟେଡ଼ ପେଟ୍ରୋଲ ହେଉଛି, ସେଥିପାଇଁ ଇଏ ହେଉଛି, ବହୁତ ଅସୁବିଧା ହେଉଛି। ଏବେ ଏଇଠି ତ 100 ଟଙ୍କା ଲେଖା ଦିଆହେଉଛି, ବାକି ଜାଗାରେ ତ ପେଟ୍ରୋଲ ବି ନାହିଁ ତ ସେଇଟା।
ଆପଣ କୋଉଠି କୋଉଠି ବୁଲିକି ଆସିଲେଣି?
ହାଁ?
ବୁଲିକି ଆସିଲେଣି କେତେ ବାଟ?
ମୁଁ ତ କୋରକୁଣ୍ଡାରୁ ଆସିଥିଲି, ସେଠି ବି ନାହିଁ। ଏବେ ଏଇଠି ଇଏ ଦୁର୍ଗା ପେଟ୍ରୋଲ ପମ୍ପରେ ଆସିଛି, ସେଠି ବି ନଥିଲା।
ଭାଇ, ଆପଣ ଏଇ ଯୋଉ ଖରାରେ କେତେ ସମୟ ଧରି ଖରାରେ ଠିଆ ହେଇଛନ୍ତି?
ନମ୍ବର ଆସିଛୁ ଏବେ ହେଉଛି ମିନିମମ୍ ଅଧଘଣ୍ଟା ହେଇଯାଉଛି ଏବେ ଯାଇ ମିଳୁନି।
କେତେ ସମୟ ଧରି ଠିଆ ହେଲେଣି?
ଅଧଘଣ୍ଟା ହେଇଗଲାଣି ଆମକୁ।
ଅଧଘଣ୍ଟା ଠିଆ ହେଲେଣି?
ହଁ।
ଏଠି ସେ ଦେଖନ୍ତୁ, କିଏ ଅଧଘଣ୍ଟା ଠିଆ ହେଲେଣି, କିଏ ଘଣ୍ଟାଏ ଠିଆ ହେଲେଣି। ପାଖାପାଖି ସକାଳ ଠାରୁ ଯୋଉ ଭିଡ଼ ଆମେ ଦେଖିବାକୁ ପାଉଛୁ, ଏଇଭଳିଆ ଭିଡ଼ ଲାଗି ରହିଛି। କେବଳ ସକାଳ ନୁହଁ, ଦେଖନ୍ତୁ ଯୋଉ ଡିଜେଲ ଏବଂ ପେଟ୍ରୋଲ ପାଇଁ ଗତକାଲି ରାତି 12ଟାରୁ ଲୋକେ ଏପରି ଭାବରେ ଲମ୍ବା ଲାଇନ ଲଗେଇଥିଲେ, କିନ୍ତୁ କିଛି ଲୋକଙ୍କୁ ତେଲ ମିଳିଥିବା ବେଳେ ବର୍ତ୍ତମାନ ଆହୁରି ଦେଖନ୍ତୁ ଶହ ଶହ ଲୋକ ଏପରି ଭାବରେ ଧାଡ଼ିରେ ରହିଛନ୍ତି। ଗୋଟାଏ ସମୟ ହେଇଛି, ଦେଖନ୍ତୁ ଗୋଟାଏ ସମୟରେ ବି ଦେଖନ୍ତୁ ଏପରି ଭିଡ଼ ରହିଛି। ଦେଖନ୍ତୁ, ଟାଙ୍କି ଆଗରେ ଲୋକ କିଛି ଝଗଡ଼ା ବି କରୁଛନ୍ତି, କାହାର ଗାଡ଼ି ରାସ୍ତାରେ ରହିଯାଇଛି। କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖନ୍ତୁ, ହାତରେ ଏପରି ବୋତଲ ଧରିକି ଆସୁଛନ୍ତି। ଯୋଉ ଲୋକମାନେ ଏପରି ବୋତଲ ଧରି ଆସୁଛନ୍ତି, କାରଣ ତାଙ୍କର ଗାଡ଼ି ରାସ୍ତାରେ ଅଟକି ରହିଛି। ତାଙ୍କର ଗାଡ଼ି ଅଟକି ଯିବା ଫଳରେ ସେମାନେ ଯୋଉ ବୋତଲ ଧରିକି ଆସିଥିଲେ, କିନ୍ତୁ ତାଙ୍କୁ ତେଲ ଦିଆଯାଉନି। ଭାଇ, କହିବେ କି ଆପଣ ତେଲ ମିଳିଲାଣି କି?
ହଁ, ଏବେ ଜଷ୍ଟ ମିଳିଲା ଅଧଘଣ୍ଟା ଜଗିଲା ପରେ।
କେତେ ତେଲ ପାଇଲେ ଆପଣ?
100 ଟଙ୍କାର।
ମାତ୍ର 100 ଟଙ୍କାର ହେଇଯିବ ଆପଣ ସେତିକିରେ?
ନାଇଁ, ହବ ନାହିଁ।
ହବନି। କିନ୍ତୁ ଦେଖନ୍ତୁ, ଭାଇ ଜଣକ 100 ଟଙ୍କାର ତେଲ ପାଇଲେ ଅଧଘଣ୍ଟା ଜଗିବା ପରେ। ଯଦିଓ ତେଲ ପାଇଛନ୍ତି 100 ଟଙ୍କାର, ତାଙ୍କର ଦିନକର କାମ ହୁଏତ ଚଳିଯିବ, କିନ୍ତୁ ଯୋଉ ଆଗାମୀ ଦିନରେ ତେଲ ନାହିଁ। ମାଲକାନଗିରି ଜିଲ୍ଲାରେ ଯୋଉ ଗୋଟିଏ ଟାଙ୍କିରେ ଆଜି ସନ୍ଧ୍ୟା ସୁଦ୍ଧା ଏଇ ଯୋଉ ତେଲ ସରିଯିବ, ଆଗାମୀ ଦିନରେ ଲୋକେ କଣ କରିବେ ସେ ନେଇ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ଇତିଶ୍ରୀ।
ଆପଣ ଗୋଟେ ବଡ଼ କଥା କହୁଛନ୍ତି ରଞ୍ଜିତ, ଯେ 25 ଟାଙ୍କିରୁ 20 ଟାଙ୍କିରେ ତେଲ ନାହିଁ, 5ଟି ଟାଙ୍କିରେ ତେଲ ଯାହା ଅଛି ସିଏ ବି 100 ଟଙ୍କାର। ଇଏ ଗୋଟେ ବଡ଼ ଟାଙ୍କି ଯେମିତି କହୁଛନ୍ତି, ଏଠି ଯେଉଁ ଗୋଟେ ମାତ୍ର 100 ଟଙ୍କାରେ ଦେଉଛନ୍ତି ତେଲ, ତେଣୁ ଏଠି ଯଦି ସରିଯିବ ତାହେଲେ କ'ଣ କରିବେ ଲୋକମାନେ? ନିହାତି ଭାବରେ ଭୟଭୀତ ହେବେ। ଆମ ସହିତ ଟିକେ ଆପଣଙ୍କୁ ଅଟକେଇବେ, ଆମ ସହିତ ସଂଗ୍ରାମ ମଧ୍ୟ ରହିଛନ୍ତି, ଭୁବନେଶ୍ୱରରୁ ଯୋଡ଼ି ହେଇଛନ୍ତି ସଂଗ୍ରାମ ମୋ ସହଯୋଗୀ। ସଂଗ୍ରାମ, ଲଗାତାର ଧରିକି ତ ଆମେ 2 ଦିନ ଧରିକି ଏବଂ ଆଜି ତୃତୀୟ ଦିନ ଧରିକି ଭୁବନେଶ୍ୱରର ଅବସ୍ଥା ଦେଖାଉଛୁ। ଓଡ଼ିଶାରେ ଯେଉଁ ସ୍ଥିତି ରହିଛି ଅନ୍ୟ କେଉଁଠି ସାରା ଭାରତରେ ଦେଖାଯାଇନି। କାହିଁକି ଏକୁ ନେଇକି ସମସ୍ତେ ଚିନ୍ତିତ ଏବଂ ସମସ୍ତଙ୍କ ମନରେ ଗୋଟେ ସଂଶୟ, କୋଉଠି ନା କୋଉଠି ଗୋଟେ ତ ଫାଙ୍କ ରହିଛି। କାହିଁକି ଲୋକ ବିଶ୍ୱାସ କରୁନାହାନ୍ତି ଯେତେବେଳେ ମନ୍ତ୍ରୀ, ଯୋଗାଣ ସଚିବ କି ଆଇଓସିଏଲ ଅଥରିଟି ଆସି କହୁଛନ୍ତି? କାହିଁକି କୋଉଠି ଗୋଟେ ଫାଙ୍କ ଅଛି? ଆପଣ କୋଉ ଟାଙ୍କିରେ ଅଛନ୍ତି ଏବଂ ସେଠି ସ୍ଥିତି କ'ଣ ବର୍ତ୍ତମାନ?
ନିଶ୍ଚିତ ଭାବରେ ଇତିଶ୍ରୀ, ଇଏ ଲଗାତାର ଆମେ ତୃତୀୟ ଦିନରେ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ 3 ଦିନ ହେବ ଲୋକେ ନାହିଁ ନଥିବା ଭିଡ଼ ଜମାଉଛନ୍ତି ପେଟ୍ରୋଲ ଟାଙ୍କିରେ। ଏବଂ ଆମେ ପୋଖରୀପୁଟରେ ଅଛୁ, ରାଜଧାନୀର ପୋଖରୀପୁଟ, ଯେଉଁଠି ପେଟ୍ରୋଲ ଟାଙ୍କି ରହିଛି। ଏବଂ ଆଜି ବି ସେ ସମାନ ସ୍ଥିତି ଯେ ଖରାରେ ସେମାନେ ପେଟ୍ରୋଲ ଭରିବା ପାଇଁ ସେମାନଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ମନରେ ସମାନ କଥା କହିବି, ସେଇ ଗୋଟିଏ ଗୁଜବ ଯେ ପେଟ୍ରୋଲ ସରିଯିବ। ସେ କଥା ଅନେକ ବୁଝି ସାରିଥିବା ବେଳେ ଆଉ କିଛି ଅଛନ୍ତି ଯେଉଁମାନେ ବୁଝିନାହାନ୍ତି। ଜରୁରୀକାଳୀନ ପରିସ୍ଥିତି କଥା ହଉ ବା ଅନ୍ୟାନ୍ୟ ଯଦି ବି କିଛି ଅଫିସିଆଲ ଜବ୍ ହୋଲ୍ଡର, ଏମିତି ସମସ୍ତେ ଅଛନ୍ତି, ଏବେ ବି ସେମାନେ ଆସୁଛନ୍ତି ନେବା ପାଇଁ। ଭାଇ, ଇଏ ପେଟ୍ରୋଲ ଟାଙ୍କିରେ କେତେ ସମୟ ହେଲାଣି ଆପଣ ଲମ୍ବା ଲାଇନରେ ଅଛନ୍ତି?
ମୁଁ 10 ମିନିଟ୍ ହେଲା ଛିଡ଼ା ହେଇଛି ଏଠି ଆଉ। ଆଜ୍ଞା।
ଏ 3 ଦିନ ହେଲାଣି ଯୋଉ ଗୁଜବ ବୁଲୁଛି ପେଟ୍ରୋଲ ସରିଯିବ, ସେଥିରେ ଆପଣ ବିଶ୍ୱାସ କରୁଛନ୍ତି କି ନା ଏବେ ଦରକାର ପାଇଁ?
ନାଇଁ ନା, ସେମିତି କିଛି ନାହିଁ, ସରିବାର କିଛି ନାହିଁ ସେମିତି କିଛି।
ନିଶ୍ଚିତ ଭାବରେ ଲୋକ ମଧ୍ୟ କିଛି ମାତ୍ରାରେ ବୁଝିଲେଣି ଏବଂ ଆଉ କିଛି ମଧ୍ୟ ଯେ ରହିଛନ୍ତି ଯେ କିଭଳି ଭାବରେ ସେମାନେ ସଚେତନ ହେବେ ତାହା ମଧ୍ୟ।
ସଂଗ୍ରାମ, ଟିକେ ପଚାରିବା, ଏଠି କୌଣସି ରେଷ୍ଟ୍ରିକ୍ସନ ଅଛି କି ଏତିକି ଟଙ୍କାରେ ଦିଆଯିବ, ୟାଠୁ ଅଧିକ ଦିଆଯିବନି ପେଟ୍ରୋଲ?
ନିଶ୍ଚିତ ଭାବରେ ମୁଁ ଯିଏ ଅଛନ୍ତି ତାଙ୍କୁ ପଚାରି ବୁଝିବି। ଭାଇ, ଏମିତି କିଛି ରୁଲ ଅଛି କି ଏତିକି ଟଙ୍କାରେ ତେଲ ଦିଆଯିବ ବୋଲି, ଏମିତି କିଛି ଲିମିଟ ଧାର୍ଯ୍ୟ କରାଯାଇଛି କି?
ମୁଁ ଜାଣିନି ଭାଇ।
ନିଶ୍ଚିତ ଭାବେ ସେମାନଙ୍କ ପାଖରେ କୌଣସି ଖବର ନାହିଁ, ଯେହେତୁ ସେମାନେ ନିର୍ଦ୍ଦେଶନାମାରେ କାମ କରୁଛନ୍ତି ଏବଂ ସେମାନଙ୍କୁ ପେଟ୍ରୋଲ ଦେବା ପାଇଁ କୁହାଯାଇଛି। ଆମେ ଅନ୍ୟ ଜଣେ ଅଛନ୍ତି ଭାଇ, ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏମିତି କିଛି ନିୟମ କରାଯାଇଛି କି ଏତିକି ଟଙ୍କାରେ ପେଟ୍ରୋଲ ଦିଆଯିବ ସମସ୍ତଙ୍କୁ?
ଆଗରୁ ଥିଲା, ନିୟମ କରାଥିଲା 200 ଟଙ୍କା ନହେଲେ 500 ଟଙ୍କା ଦିଆହେଉଥିଲା।
ଏବେ ତେଲ ଆଭେଲେବୁଲ୍ ଅଛି, ଏବେ ଫୁଲ୍ ଦିଆହେଉଛି, ଯିଏ ଯେତିକି ମାଗିଲା ଦିଆହେଉଛି।
କେବେଠାରୁ ଯିଏ ଯେତେ ମାଗୁଛି ସେତେ ଦିଆଯାଉଛି?
କାଲି ସନ୍ଧ୍ୟାରୁ ଦିଆହେଉଛି।
ସେମିତି ଆଉ କିଛି ରେଷ୍ଟ୍ରିକ୍ସନ ନାହିଁ?
ନାଇଁ, ଏବେ ସେମିତି କିଛି ନାହିଁ, ଏବେ ଯିଏ ଯେତିକି ମାଗିଲା ଦିଆହେଉଛି।
ସଫିସିଏଣ୍ଟ ତେଲ ଅଛି ଆମ
ଏବେ ଆମ ପାଖରେ ସଫିସିଏଣ୍ଟ ତେଲ ଅଛି।
ଭାଇ, ଇଏ ତେଲ ପାଇଁ ନାକେ ଦମ ହେଇଥିଲେ, ପରିସ୍ଥିତି ବଡ ଅସମ୍ଭାଳ ଥିଲା, ଏବେ ଆଶ୍ୱସ୍ତ ହେଲେଣି?
ହଁ, ଏବେ ମିଳିଲାଣି ତେଲ, ସବୁବେଳେ ସଫିସିଏଣ୍ଟ ମିଳିଲାଣି ଏବେ, କିଛି ଅସୁବିଧା ନାହିଁ।
ଅନ୍ୟ ଜାଗା ମଧ୍ୟ ବୁଲୁଥିବେ, ତେଲ ସରିଯାଉଥିବ।
ନା, ମିଳୁଛି, ଏବେ ସବୁ ଜାଗାରେ ତେଲ ମିଳିଲାଣି, ଆଭେଲେବଲ୍ ଆସିଲାଣି।
ନିଶ୍ଚିତ ଭାବରେ ଜନସାଧାରଣ ମଧ୍ୟ ସଚେତନ ହେଲେଣି।
ବିଲକୁଲ ଟିକେ ବ୍ୟବସ୍ଥିତ ହେଇଛି ଲାଗୁଛି ସଂଗ୍ରାମ, ଏବଂ ଯେଉଁ କଥା ଆମେ ଯେଉଁମାନେ ଦର୍ଶକମାନେ କହୁଥିଲେ ବା ଯେଉଁମାନେ ରହିଛନ୍ତି, ଯେଉଁମାନେ ତେଲ ନେବାକୁ ଅପେକ୍ଷା କରିଛନ୍ତି, ଯେହେତୁ ଖରାବେଳ, ଖରାରେ ବି ଆସିଛନ୍ତି, କିନ୍ତୁ 10-15 ମିନିଟ୍ ଅପେକ୍ଷା କରିବାକୁ ପଡୁଛି, ଗୋଟେ ଭଲ ସୂଚନା। ବହୁତ ଧନ୍ୟବାଦ ସଂଗ୍ରାମ, ଏବଂ ଆମ ସହିତ ମଧ୍ୟ ଥିଲେ ରଞ୍ଜିତ ସାହା ମାଲକାନଗିରିରୁ। ମାଲକାନଗିରିର ଅବସ୍ଥା କିନ୍ତୁ ଟିକେ କ୍ରିଟିକାଲ ଅଛି, ଆମେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଦେବି। କିନ୍ତୁ ବଡ଼ ଖବର ଯାହା ଆସିକି ପହଞ୍ଚୁଛି ଯେ ତେଲ କମ୍ପାନୀ ଏବଂ ପେଟ୍ରୋଲିୟମ ସଂଘ ଭିତରେ ବୈଠକ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଏବଂ କେମିତି ସବୁ ପେଟ୍ରୋଲ ପମ୍ପରେ ପର୍ଯ୍ୟାପ୍ତ ପରିମାଣର ତେଲ ପହଞ୍ଚିବ ସେ ନେଇ ସେମାନଙ୍କ ସହିତ ଆଲୋଚନା କରାଯାଇଛି। ଏବଂ ବୈଠକ ପରେ ଆଇଓସିଏଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ ତେଲର ଅଭାବ ନାହିଁ, ସମସ୍ତ ପେଟ୍ରୋଲ ପମ୍ପକୁ ତୈଳ ଯୋଗାଣ ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେମାନେ, ଆଜି ସନ୍ଧ୍ୟା ସୁଦ୍ଧା ଟ୍ୱିନ୍ ସିଟିରେ ଅର୍ଥାତ୍ ଭୁବନେଶ୍ୱର ଏବଂ କଟକରେ ଆଉ ସାରା ରାଜ୍ୟରେ ହେବା ପାଇଁ 48 ଘଣ୍ଟା ନେବେ, ଅର୍ଥାତ୍ ସୋମବାର ଦିନ ସକାଳୁ ସୁଦ୍ଧା ରାଜ୍ୟର ସ୍ଥିତି ତେଲକୁ ନେଇକି ସ୍ୱାଭାବିକ ହେଇଯିବ। ଆସନ୍ତୁ ଦେଖିବା କ'ଣ କହିଥିଲେ ପ୍ରକୃତରେ ସେମାନେ।
तो अभी ओवरऑल सिचुएशन काफ़ी इम्प्रूव हो चुकी है और आगे कोई पैनिक की ज़रूरत नहीं है। रेगुलर सप्लाई इसी तरह से मिलती रहेगी और एक दो दिन में कल भी और परसों भी हमारे सभी सप्लाई लोकेशन तीनों कंपनियों के रेगुलर चलेंगे। संडे के दिन भी हम लोगों को ने निर्णय किया है कि हम इसको ऑपरेट करेंगे ताकि ये सभी पंपों पर समुचित मात्रा में पेट्रोल और डीजल उपलब्ध रहे।
ବାରମ୍ବାର ମନ୍ତ୍ରୀ ଏବଂ ତୈଳ ଇଣ୍ଡଷ୍ଟ୍ରିର ଯିଏ ପରିଚାଳକ ସିଏ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ତୈଳ ସଫିସିଏଣ୍ଟ ମାତ୍ରାରେ ରାଜ୍ୟରେ ମହଜୁଦ ରହିଛି, କେବଳ ପହଞ୍ଚେଇବାର ଯେଉଁ ଅଭାବଟା ରହିଥିଲା ସେଟା ଦୂର କରାଯାଇଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ କରିବାକୁ ଚାହେଁ ଯେ ଆମେ ଆଜି ଗୋଟେ ରିକ୍ୱେଷ୍ଟ କରିଥିଲୁ ଯେ ଯଥାଶୀଘ୍ର ଏ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ତୈଳ କମ୍ପାନୀମାନେ ରବିବାର ଦିନ ମଧ୍ୟ ଅପରେଟ୍ କରନ୍ତୁ। ତୈଳ ସଞ୍ଚାଳକ ଯିଏ ଅଛନ୍ତି କମଲ ସିଲ୍ ସାର୍ ଅଏଲ୍ ଇଣ୍ଡଷ୍ଟ୍ରି ବିହାଫରେ ସିଏ ଆଶ୍ୱାସନ ଦେଇଛନ୍ତି ଯେ ସବୁତକ ତୈଳ ଡିପୋ ରବିବାର ଦିନ ମଧ୍ୟ ଅପରେଟ୍ କରିବ ଏବଂ ଓଡ଼ିଶାର ଯେଉଁ ଦୂରଗାମୀ ଡିଷ୍ଟ୍ରିକ୍ଟମାନଙ୍କୁ ତେଲ ପହଞ୍ଚିବା ଦରକାର ହେଉଛି, ଯଥାଶୀଘ୍ର ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ରବିବାର ଦିନ ମଧ୍ୟ ଡିପୋ ଖୋଲିକି ଅପରେଟ୍ କରାଯିବ। ସଫିସିଏଣ୍ଟ ମାତ୍ରାରେ ତେଲ ମୁଭମେଣ୍ଟ ଗତକାଲି କରାହେଇଛି, ଆଜି କରାହେଉଛି ଏବଂ ରବିବାର ଦିନ କରିଦେଲେ ସୋମବାର ଦିନ ସନ୍ଧ୍ୟା ସୁଦ୍ଧା ଓଡ଼ିଶାରେ ସ୍ଥିତି ସ୍ୱାଭାବିକ ହେଇଯିବ। ଏଭଳି ଆଶ୍ୱାସନ ମଧ୍ୟ ଆମେ ଡିଲର ସଂଘ ତରଫରୁ, କମ୍ପାନୀ ତରଫରୁ ମନ୍ତ୍ରୀଙ୍କୁ ଦେଇଛୁ।
ଆପଣ ଦେଖୁଥିଲେ ଇଏ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଟ୍ୱିନ୍ ସିଟିରେ ଆଜି ସନ୍ଧ୍ୟା ସୁଦ୍ଧା ସ୍ୱାଭାବିକ ହେଉଛି। 48 ଘଣ୍ଟା ଭିତରେ ସାରା ରାଜ୍ୟରେ ତେଲର ଅଭାବ ଅନ୍ତତଃ ରହିବନି ଏକଥା କୁହାଯାଉଛି। ଦେଖିବାକୁ ବାକି ରହିଲା କେତେ ଅଧିକ ଲୋକ ପର୍ଯ୍ୟାପ୍ତ ପରିମାଣରେ ତେଲ ପାଇପାରୁଛନ୍ତି।